ମାଡ ହବାକୁ ଇଆଡେ ଆଉଥରେ ମଶା, ଓ ଯୋଉ ବିଜାର କରୁଛନ୍ତି ଆଉ କହିହବନି।
ରାଧୁ ଭାଇନା, ତମ ଫିଣି ମାଡ ହେଇଯାଇଛି?
ହଁ ରେ, ମାଡ ଟିକେ ହେଇଯାଇଛି ଆଉ।
କିଣି ମାଡ ହେଲା ବା?
ମାଡ କେମିତି ହେଲେ ଜାଣିଛୁ ରେ? ଶୁଣେ। ହେଲେ ମୁଁ ରାତି ଅଧରେ ଘରକୁ ଆଉଛି, ଦେଖିଲି ଗୋଟେ ଗାଡିରେ ପାଞ୍ଚ ଜଣ ପିଲା ଗୋଟେ ଝିଅଟି ଉଠେଇ ଧରି ପଳଉଛନ୍ତି। ଆଉ ମୁଁ ଦେଖିଲି, ମୋ ମନ ସହିଲାନି। ମୁଁ ଦେଖିଲି, ତାଙ୍କ ପଛରେ ଗୋଡେଇଲି, ତାଙ୍କ ସହିତ ଫାଇଟିଂ ଲାଗିଲି। ସେ ଝିଅଟା ଆଉ ଧରିଲି, ଧରିକି ନେଇ ପୋଲିସ ଥାନାରେ ହ୍ୟାଣ୍ଡ ଓଭର କଲି। ତାପରେ କଣ ହେଲା, ତାଙ୍କ ସହିତ ଟିକେ ପିଟା ପିଟି ହେଇଯାଇଛି। ତାଙ୍କୁ ମୁଁ ପିଟିଛି, ହେଲା, ମନେ ରଖିଥା, ତାଙ୍କୁ ମୁଁ ପିଟିଛି। ହେଲେ ପିଟିବା ଭିତରେ ତାଙ୍କରୁ ଜଣେ ମତେ ପିଟି ଦେଇଛି।
ଆଉ ଗାଁରେ ସବୁ କହୁଛନ୍ତି ମଦ ପିଇ ଗାଡିରୁ କୁଆଡେ ତମେ ପଡିଯାଇଛ।
ଗାଁ କଥା ଶୁଣୁଛୁ ରେ, ଛଅକୁ ନଅ କରି କହି ତାଙ୍କ କଥା ଶୁଣୁନା।
ହଉ, ମୁଁ ଯାଇ ଆଉଛି।
ଶୁଣେ ବାପ, ଆଉ ଦେଖ, ବର୍ଷା ପାଗ ତ ହେଇଛି।
ହଁ, ବର୍ଷା।
ଆଉ ମଦ କଥା ଯଦି କହିଲୁଣୁ, ଆଉ କଣ ଟିକେ କହୁନୁ, ଭଲ ଲାଗିବ।
ତମେ ଏବେ ପରା କହୁଥିଲ ମଦ ପିଉନି ବୋଲି ରେ।
ଏଇଟା ମଦ ପିଉନି ରେ, ଏଇଟା ଏବେ ବର୍ଷା ପାଗ, କଣ ଟିକେ କରେ, ଦେଖୁଛୁ ବାହାରେ ମାଡ଼ ହେଇଯାଇଛି, ଯା କଣ ଟିକେ କରିଦେ ଯା।
ମୁଁ ନେଇ ପିଡି ଧରି ଯାଉଛି, ତା ସହିତ ଗରମ ପାକୁଡି ଧରି ଯାଉଛି।
ହଁ।
ହଉ, ବଇଥ ଏଇଠି, ହେଲା।
ହଁ, ଯା। ହଉ, ବର୍ଷା ପାଗକୁ ଇଆଡେ ଟିକେ ନିପକୁ, ଇଆଡେ ଗରମ ପାକୁଡି, ପୁରା ଚାଙ୍ଗା ଲାଗିବ।